ରାସ୍ତା କଡ଼ରେ ଉଠା ଦୋକାନ, ଦୋକାନ ଭିତରେ ଦେଖା ଚାଲିଛି ସୁନେଲି ସପନ। ଏ ସ୍ୱପ୍ନ ନିଜ ଭବିଷ୍ୟତ ପାଇଁ, ଏ ପରିଶ୍ରମ ନିଜ ପାଠପଢ଼ା ପାଇଁ। ଅନ୍ୟ ଉପରେ ବୋଝ ନ ହୋଇ, କାହା ଉପରେ ଭରସା ନ କରି ନିଜ ପଢ଼ା ଖର୍ଚ୍ଚ ନିଜେ ଉଠାଉଛନ୍ତି ଏହି ତିନି ଯୁବତୀ। ଆଉ ତାଙ୍କ ପଢ଼ା ଖର୍ଚ୍ଚ ବହନ କରିବାର ବଡ଼ ମାଧ୍ୟମ ସାଜିଛି ରାସ୍ତା କଡ଼ରେ ସେମାନେ ଖୋଲିଥିବା ଏହି ବେଷ୍ଟି ଫୁଡ୍ କର୍ଣ୍ଣର। ସନ୍ଧ୍ୟା ହେଲେ ଭୁବନେଶ୍ୱର ପଳାଶୁଣି ଛକ ହାଇୱେ କଡ଼ରେ ଖୋଲିଯାଏ ଏହି ଫୁଡ୍ କର୍ଣ୍ଣର। ଶୀତୁଆ ସନ୍ଧ୍ୟାକୁ ଗରମ ଗରମ ଚାହା, ଫ୍ରାଏଡ୍ ମୋମୋ ସହ ଅଣ୍ଡା ଆମଲେଟ୍ ଆଉ ତା ସହ ସୁଇଟ୍ କର୍ଣ୍ଣର ମଜା ନିଅନ୍ତି ଗ୍ରାହକ। ମାସେ ହେଲା ନୂଆ କରି ଖୋଲାଯାଇଥିବା ଏହି ବେଷ୍ଟି କର୍ଣ୍ଣରରୁ ଟେଷ୍ଟି ଖାଦ୍ୟ ମିଳୁଥିବାରୁ ଲୋକଙ୍କ ଭିଡ଼ ଜମିବା ସହ ଭଲ ବେପାର ମଧ୍ୟ ହେଉଛି।
ମୁଁ ଏସବୁ କାମ କରୁଛି ଆମର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ, MBA ପାଇଁ ପ୍ରିପେୟାର ହେଉଛି, ସେଥିଲାଗି କରୁଛି। ଆମେ ସନ୍ଧ୍ୟା 5ଟାରୁ ରାତି 9ଟା, 9:30। ପଢ଼ୁଛୁ। ସକାଳୁ ଉଠିକି ପଢ଼ୁଛୁ, ସକାଳୁ ପାଖାପାଖି ଗୋଟେ ପର୍ଯ୍ୟନ୍ତ ପାଠ ପଢ଼ୁଛୁ। ଗୋଟେ ପଢ଼ିଲା ପରେ ଲଞ୍ଚ କରିକି 2ଟାରୁ କାରୁକାର୍ଯ୍ୟ ଆରମ୍ଭ ହେଉଛି, ପ୍ରିପେୟାରିଂ ଆରମ୍ଭ ହେଉଛି। 4ଟା 5ଟା ବେଳକୁ ଆମେ ଆସୁଛୁ। ଆଇଟମ୍ ଆମର ରହୁଛି fry momo, chicken momo, paneer momo, sweet corn, ଅଣ୍ଡା ସିଝା, ଅଣ୍ଡା ଅମଲେଟ୍, ଅଣ୍ଡା ପୋଚ୍, ଚାହା, ଏତିକି ଜିନିଷ ଆଇଟମ୍ ରହୁଛି।
ମୁଁ ଏବେ କମ୍ପିଟେଟିଭ୍ ପ୍ରିପେୟାର କରୁଛି, କ୍ୱେଷ୍ଟରେ କୋଚିଂ ନେଉଛି। ମର୍ଣ୍ଣିଂରେ କୋଚିଂ ଯାଉଛି, ଆସୁଛି 9ଟା ବେଳେ, ପୁଣି 4ଟା ବେଳକୁ ଯାଉଛି, ଅନଲାଇନ୍ ଟେଷ୍ଟ ଦେଇକି ପଳେଇ ଆସୁଛି।
ଯାଜପୁର, ବାରିପଦା ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ରାଜଧାନୀରେ ଏପରି ଏକ ପରିକଳ୍ପନା କରିଛନ୍ତି ହିମାନୀ ଦାସ, ରାଜଶ୍ରୀ ମଲ୍ଲିକ ଏବଂ ମାନସୀ ଦାସ। ଆଉ ଏ ଦୋକାନ ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ପାଠପଢ଼ା ଖର୍ଚ୍ଚ ବହନ କରିବା। ଗ୍ରାଜୁଏସନ ପରେ ତିନି ଶିକ୍ଷିତ ଯୁବତୀ ଏବେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ରାଜଧାନୀରେ ପ୍ରସ୍ତୁତି କରୁଛନ୍ତି। ଆଉ ସମୟ ବାହାର କରି ନିଜ ଖର୍ଚ୍ଚ ନିଜେ ଉଠାଇବାକୁ ଏଭଳି ଏକ ପ୍ରୟାସ କରିଛନ୍ତି।
ଏଇଟା ଆମର ପାର୍ଟ ଟାଇମ୍ ଚାଲିଛି। ଆମେ 2ଟା ପର୍ଯ୍ୟନ୍ତ ପଢ଼ୁଛୁ, 2ଟା 2:30 ଭିତରେ ତାପରେ ଏଇ କାମ ଷ୍ଟାର୍ଟ କରୁଛୁ, ମାନେ ପାର୍ଟ ଟାଇମ୍ ଖାଲି ରହୁଛି। ଆଉ ଏମିତି କମ୍ପିଟେଟିଭ୍ ପାଇଁ ଚାଲିଛି, SSC, railway ସବୁ ଦେଉଛୁ ଆମେ ଏକ୍ଜାମ୍ ଚାଲିଛି ସେମିତି। ଆଉ କହୁଛନ୍ତି ଭଲ ଲାଗୁଛି, ଆସୁଛନ୍ତି ଖାଇବା ପାଇଁ, ଆଉ ମୋମୋ ବି ଭଲ ଲାଗୁଛି କହୁଛନ୍ତି, ଠିକ୍ ଅଛି ଚାଲିଛି କହୁଛନ୍ତି, ଠିକ୍ ଅଛି।
ଦିନରେ ପାଠ ପଢ଼ନ୍ତି ଆଉ ସନ୍ଧ୍ୟାରେ ଦୋକାନ ଖୋଲନ୍ତି ଏହି ଯୁବତୀମାନେ। ସକାଳେ କୋଚିଂ ସରିବା ପରେ ଦିନ 2ଟାରୁ ଫୁଡ୍ କର୍ଣ୍ଣର ପାଇଁ ଆରମ୍ଭ ହୁଏ ପ୍ରସ୍ତୁତି। ଆଉ ସନ୍ଧ୍ୟା 5ରୁ ରାତି 9:30 ଯାଏଁ ଖୋଲା ରହିଥାଏ ଦୋକାନ। ତେବେ ସମାଜରେ ଯେତେବେଳେ କିଛି ଯୁବପିଢ଼ି ପାଠ ପଢ଼ିବା ଖର୍ଚ୍ଚ ଆଳରେ ହଜାର ହଜାର ଟଙ୍କା ଉଡ଼ାଇ ଦିଅନ୍ତି, ଠିକ୍ ସେତିକି ବେଳେ ହିମାନୀ, ରାଜଶ୍ରୀ ଏବଂ ମାନସୀ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଭୁବନେଶ୍ୱର ପଳାଶୁଣି ଛକରେ ତିନି ଶିକ୍ଷିତ ଯୁବତୀ ଖୋଲିଛନ୍ତି ଗୋଟେ ରୋଡ ସାଇଡ୍ ଭେଣ୍ଡିଂ ଷ୍ଟୋର, ଯେଉଁଠିକି ଆପଣ ଦେଖିପାରିବେ ତା ନାଁ ରହିଛି ବେଷ୍ଟି ପଏଣ୍ଟ। ଆଉ ସେମାନେ ମୋମୋ ଯେଉଁ ଅନ୍ୟାନ୍ୟ ସ୍ନାକ୍ସ ମଧ୍ୟ ବିକ୍ରି କରୁଛନ୍ତି, ଚା ବି ଅଛି। କିନ୍ତୁ ତାଙ୍କର ବିଶେଷତ୍ୱ ହେଉଛି ସେମାନେ ସମସ୍ତେ ଶିକ୍ଷିତ ଯୁବତୀ, ପ୍ରାୟ ଗ୍ରାଜୁଏସନ୍ ସାରିଛନ୍ତି, BSc ବା ବିକମ୍ ପଢ଼ିଛନ୍ତି। ତାପରେ ଗୋଟେ ପାର୍ଟ ଟାଇମ୍ କାମ ସନ୍ଧ୍ୟାବେଳେ ସେମାନେ କରୁଛନ୍ତି। ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ରାସ୍ତା କଡ଼େ ଏଇଭଳି ଗୋଟେ ଭେଣ୍ଡିଂ ଷ୍ଟୋର ଖୋଲି ସେମାନେ ଏସବୁ ଜଳଖିଆ ଆଇଟମ୍ ଗୁଡ଼ିକ ବିକ୍ରି କରୁଛନ୍ତି ଏବଂ ସେଥିରୁ ଯେଉଁ ଆୟ ମିଳୁଛି ସେମାନେ ତାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି। ଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଚାଲିଛି ତା ପାଇଁ ଯେଉଁ ପ୍ରିପାରେସନ୍ ହେଉଛନ୍ତି ସେଥିପାଇଁ ଦିନବେଳା ପ୍ରିପେୟାର କରୁଛନ୍ତି ଆଉ ସେ ପଇସା ମଧ୍ୟ ତାଙ୍କର ସେଇ କାମରେ ଲଗାଉଛନ୍ତି। ତ ସେମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।